ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭିର ଏକ ଆଧ୍ୟାତ୍ମିକ ନିଆରା କାର୍ଯ୍ୟକ୍ରମ ସତ୍ୟପଥେ ଘେନିଯାଅ ମତେ, ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜିର କଥାବସ୍ତୁକୁ ଶୁଣିବା ପୂର୍ବରୁ ଆସନ୍ତୁ ଦ୍ୱିପଦ ପ୍ରଭୁଙ୍କର ଟିକେ ନାମ ନେଇ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସୀତାରାମ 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 ସୀତାରାମ।
ସୀତାରାମ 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 ସୀତାରାମ।
ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ।
ସୀତାରାମ ଜୟ ସୀତାରାମ, ସୀତାରାମ ଜୟ ସୀତାରାମ।
ସୀତାରାମ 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 ଜୟ ସୀତାରାମ।
ସୀତାରାମ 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 ଜୟ ସୀତାରାମ।
ଆଜି ଆମେ ଶୁଣିବା ଯୁଗେ ଯୁଗେ ଧର୍ମର ଜୟ।
ଆପଣ କି କଥା କହୁଛନ୍ତି ନନା? ଏପରେ କଳିକାଳ, ଏଠି ପୁଣି ଧର୍ମର ଜୟ ହେବ? ଅସମ୍ଭବ ନନା।
ଭାଇ କେଡ଼େ ସୁନ୍ଦର ଭାବରେ କହିଦେଲେ, ଇଏ ହେଉଛି କଳିଯୁଗ ଏବଂ କଳିଯୁଗରେ ଅଧର୍ମର ପ୍ରଭାବ ବେଶୀ। ସତ କଥା ଆଜ୍ଞା, ସତ କଥା। କିନ୍ତୁ ତା ଭିତରେ ପ୍ରତିଟି ଯୁଗ କଥା ଆପଣ ଦେଖନ୍ତୁ ଆଜ୍ଞା, ସତ୍ୟ ଯୁଗରେ ଧର୍ମ ରହିଲେ ଚାରି ପାଦରେ, ତ୍ରେତୟା ଯୁଗରେ ଧର୍ମ ରହିଲେ ତିନି ପାଦରେ, ଦ୍ୱାପର ଯୁଗ ଯେତେବେଳେ ଆସିଗଲା ସେହି ସମୟରେ ଧର୍ମ ରହିଲେ ଦି ପାଦରେ, ଏବଂ କଳିଯୁଗ ଯେତେବେଳେ ଆସିଗଲା ସେହି ସମୟରେ ଧର୍ମ ରହିଲେ ଗୋଟିଏ ପାଦରେ। କିନ୍ତୁ ଧର୍ମ ଅଛନ୍ତି କେମିତି? କଳିଯୁଗ ହେଉଛି ଏମିତି ଗୋଟେ ଯୁଗ ଆଜ୍ଞା, ଯେ କଳିଯୁଗରେ ଅଳ୍ପ ସମୟ ଭିତରେ ଆପଣ ଭଗବାନଙ୍କୁ ପାଇଯିବେ। ଦିନେ ଶ୍ରୀ ନାରଦଜୀ ମହାରାଜ ଭଗବାନଙ୍କୁ ପଚାରିଲେ, ପ୍ରଭୁ ଆପଣ କେଉଁଠି ଥାଆନ୍ତି? ଭଗବାନ ଶ୍ରୀ ନାରାୟଣ ସେଇ ଜାଗାରେ କହୁଛନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ୍ଭଗତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ଯୋଗୀମାନଙ୍କର ହୃଦୟ ଭିତରେ ନଥାଏ, ମୋ ବୈକୁଣ୍ଠରେ ନଥାଏ। ଯେଉଁ ଜାଗାରେ ମୋର ଭକ୍ତ ମୋରି ଗୁଣାନୁବାଦ କରେ, ମୁଁ ସେଇ ଜାଗାରେ ପ୍ରବେଶ ହେଇଯାଏ। ଏବଂ କଳିଯୁଗ ଭଳିଆ ଯୁଗ ଆଉ ଦୁନିଆରେ ନାହିଁ ଆଜ୍ଞା। ସମସ୍ତ ଦେବତାମାନେ ମଧ୍ୟ ଆଶ୍ରୟ କରି ରହିଥାନ୍ତି ଇଏ କଳିଯୁଗରେ ଜନ୍ମ ନେବା ପାଇଁ। ସତ କଥା ଆଜ୍ଞା, କଳିଯୁଗ ହେଉଛି ଏ ଗୋଟେ ମହିମାମୟପୂର୍ଣ୍ଣ ଯୁଗ। ଅନ୍ୟ ଯୁଗମାନଙ୍କରେ ଆପଣଙ୍କୁ ଜପ କରିବାକୁ ପଡ଼ିବ, ସାଧନା କରିବାକୁ ପଡ଼ିବ, ଅନେକ ଆପଣ ଯୋଗ କରିବାକୁ ପଡ଼ିବ, କିନ୍ତୁ କଳିଯୁଗରେ କୌଣସି ଜିନିଷର ଦରକାର ନାହିଁ ଆଜ୍ଞା। କେବଳ ଗୋଟିଏ ଜିନିଷ ଦରକାର, କଳୌ ଦଦ୍ ହରିକୀର୍ତ୍ତନା। କଳିଯୁଗରେ ଜୀବ ଯଦି ଭଗବାନଙ୍କର ଦିବ୍ୟ ନାମ ଯଦି କୀର୍ତ୍ତନ କରେ, କେମିତି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆମେ ଯେଉଁ ସୁନ୍ଦର ଆଲୋଚନା ବିଷୟବସ୍ତୁ ନେଇଛୁ, ଯୁଗେ ଯୁଗେ ଧର୍ମର ଜୟ, ଶିବପୁରାଣର ପଞ୍ଚମ ଖଣ୍ଡ ଜ୍ଞାନଖଣ୍ଡର ଗୋଟିଏ ସୁନ୍ଦର କଥା। ଜଣେ ଲୋକ ଭୃଗୁ ଚଷା, ସିଏ ପାଖ ଗାଁକୁ ଯାଇଛି ତାର କୌଣସି ପାରିବାରିକ କାମ ପାଇଁ। ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛି ଆଜ୍ଞା, ସେହି ସମୟରେ ଗୋଟିଏ ଅଖା ଭିତରେ ସାପ ବନ୍ଧା ହେଇକିରି ଅଛି। ସେ ଆକୁଳ ବ୍ୟାକୁଳ ହେଇକିରି ଡାକିଲା, ଆପଣ କିଏ ଯାଉଛନ୍ତି ମହାଶୟ, ମୋତେ ଟିକେ ବନ୍ଧନରୁ ମୁକ୍ତ କରନ୍ତୁ।
ସେଇ ସମୟରେ ଲୋକଟି ଯାଇକିରି ଯେତେବେଳେ ପ୍ରବେଶ ହେଇଗଲା ଅଖା ପାଖରେ, ପଚାରିଲା, ତମେ କିଏ? ନା, ମୁଁ ହେଉଛି ସାପ। ନା ନା, ମୁଁ ତୁମକୁ ଖୋଲିବିନି, ତମକୁ ଖୋଲିଲେ ତମେ ମୋତେ ଆଘାତ କରିବ। ସତ କଥା ଆଜ୍ଞା, ଏ ହେଉଛି ସର୍ପର ସ୍ୱାଭାବିକ ଗୁଣ। ସର୍ପକୁ କ୍ଷୀର ଯେ ପିଆନ୍ତି, ସର୍ପର ଘାତେ ସେ ମରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷବର୍ଦ୍ଧନ ମାତ୍ର ଲାଭ, ଦାତାର କାହିଁ ସୁଖ ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ କଥା ଆଜ୍ଞା, ସର୍ପର ଭାବନା ହେଉଛି ସେମିତି। ସହଜରେ ସାପକୁ କେହି ବିଶ୍ୱାସ କରିବେନି ଆଜ୍ଞା। କ'ଣ ପାଇଁ ଆଜ୍ଞା ସାପକୁ ବିଶ୍ୱାସ କରାଯାଏନି? ସିଏ ହେଉଛି ଗରଳର ଅଧିକାରୀ ଆଜ୍ଞା, ବିଷର ଅଧିକାରୀ ହେଉଛି ସିଏ। ଠିକ୍ ସେଇଭଳିଆ ମଣିଷକୁ ମଧ୍ୟ ଆଜ୍ଞା ଠିକ୍ ସେଇଭଳିଆ ଚିହ୍ନିବେ। ଯେଉଁମାନଙ୍କର ମୁହଁରେ ସବୁବେଳେ ଗରଳ ଭଳିଆ ବାଣୀ ବାହାରୁଥାଏ ଆଜ୍ଞା, ସାପକୁ ଯେମିତି ପରିତ୍ୟାଗ କରାଯାଏ, ଭୟ କରାଯାଏ, ସେଇଭଳି ଭାବରେ ଠିକ୍ ସେଇ ମଣିଷକୁ ମଧ୍ୟ ଭୟ କରିବେ ଆଜ୍ଞା, ମିଶିବେନି। ସେ ଆପଣଙ୍କର ନିଶ୍ଚିତ ଭାବରେ କ୍ଷତି କରିବ। ଇଏ ଲୋକଟି ଯେତେବେଳେ କହିଲା, ନା ନା, ମୁଁ ତୁମକୁ ଖୋଲିବିନି, ଖୋଲିଦେଲେ ତମେ ମୋତେ କାମୁଡ଼ି ପକେଇବ। ସିଏ କହିଲା, ନା ନା, ମୁଁ ଭଗବାନଙ୍କ ରାଣ ଦେଇକିରି କହୁଛି, ତୁ ଖୋଲିଦେ, ମୁଁ ତୋତେ କିଛି କରିବି ନାହିଁ। ସରଳ ମନା ବ୍ୟକ୍ତି ଯେତେବେଳେ ବନ୍ଧନ ଖୋଲିଦେଲେ ଆଜ୍ଞା, ଛୋଟ ଅଖା ବସ୍ତା ଭିତରେ ଥିବା ସାପ ଏତେ ବିରାଟ କାୟ ରୂପ ନେଇଗଲେ, ଏତେ ବିରାଟ କାୟ ରୂପ ନେଇଗଲେ। କହୁଛନ୍ତି, ମୁଁ ତତେ ଖାଇବି। ଆଜ୍ଞା, ଯାହାକୁ ଆପଣ ଉପକାର କରିବେ, ସିଏ ଯଦି ଆପଣଙ୍କର ଅମଙ୍ଗଳ ଚିନ୍ତା କରିବ ତ ବିଚାର କରନ୍ତୁ, ୟାଠାରୁ ଭଳି ଦୁର୍ଭାଗ୍ୟଜନକ କଥା ଆଉ କ'ଣ ଅଛି ଆଜ୍ଞା? ସତ କହିଲେ, କେତେ ସୁନ୍ଦର ଭାବରେ ସାପର ସେବା କଲେ, ବନ୍ଧନରୁ ମୁକ୍ତ କଲେ, ଶେଷରେ ସାପ କହୁଛି ମୁଁ ତତେ ଖାଇବି। ଇଏ କି କଥା? ଇଏ କହିଲା ଧର୍ମ ଅଛି, ସାପ କହିଲା ଧର୍ମ ନାହିଁ, ମୁଁ ଆଜି ତତେ ଯେମିତି ହେଲେ ଖାଇବି। ବହୁତ ଦିନରୁ ଅଖା ଭିତରେ ମୁଁ ଭର୍ତ୍ତି ହେଇକିରି ଅଛି, ବହୁତ ଦିନ ହେଇଗଲା, ମୋ ପେଟରେ କିଛି ଆହାର ବାଜି ନାହିଁ, ଆଜି ମୁଁ ତତେ ନିହାତି ଭାବରେ ଭୋଜନ କରିବି, ତତେ ଖାଇବି, ମୋର ପେଟ ଭର୍ତ୍ତି କରିବି। ଇଏ ଲୋକ ଜଣକ ବିପତ୍ତିରେ ପଡ଼ିଗଲା ଆଜ୍ଞା, କ'ଣ କରିବ? ଚାରିଦିଗ ଅନ୍ଧାର ହେଇଗଲା, ଚାରିଦିଗ ଅନ୍ଧାର ହେଇଗଲା। ଭଗବାନଙ୍କୁ ଡାକିଲା, ପ୍ରଭୁ ଆପଣ ହିଁ ବର୍ତ୍ତମାନ ମୋର ସବୁକିଛି ପ୍ରଭୁ, ମୋର ଆଉ ବର୍ତ୍ତମାନ କେହି ନାହାନ୍ତି, ଆପଣ ମୋତେ ଯାହା କୃପା କରିବେ ପ୍ରଭୁ ସେଇଥିରେ ମୁଁ ବଞ୍ଚିବି। ଜୀବନର ସର୍ବସ୍ୱ ଯେତେବେଳେ ମଣିଷ ଭଗବାନଙ୍କୁ ଅର୍ପଣ କରେ ଆଜ୍ଞା, ଭଗବାନ ତାକୁ ନିଶ୍ଚିତ ଭାବରେ କୃପା କରନ୍ତି। ସେଇ ସମୟରେ ସାପ ମନ ଭିତରେ ଗୋଟେ ଭାବନା ଆସିଗଲା, ପ୍ରକୃତରେ ଯଦି ଧର୍ମ ଅଛି ତାହେଲେ ତିନି ଜଣଙ୍କୁ ପଚାରିବା, ସେଇ ତିନି ଜଣ ଯଦି କହିଦେବେ ଧର୍ମ ନାହିଁ ତାହେଲେ ତ ଅସୁବିଧା ବିଗିଡ଼ିଗଲା, ଯଦି ଧର୍ମ ଅଛି ତାହେଲେ ତୁ ମୁକ୍ତି ପାଇଗଲୁ। ଗୋଟେ ଜିନିଷକୁ ଧ୍ୟାନ ଦେବେ ଆଜ୍ଞା, ସତ୍ୟ ଉପରେ ଧର୍ମ ନାହିଁ, ଏ କଥା ଭୂମି ଅଛି କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁନିଆର ସବୁଠାରୁ ହେଉଛି ଆଜ୍ଞା ସତ୍ୟ ବଡ଼ କଥା। ଚଷା ଜଣକ କହିଲା, ଠିକ୍ ଅଛି, ଯେମିତି ହେଲେ ତ ଜୀବନ ବଞ୍ଚେଇବାକୁ ପଡ଼ିବ, ତିନି ଜଣଙ୍କୁ ପଚାରିବା। ଦି ଜଣ ଯାଉଛନ୍ତି ଆଜ୍ଞା। ଏଇ ସମୟରେ ଗୋଟେ ବୁଢ଼ା ବଳଦ ସେପଟୁ ଆସୁଛି। ବଳଦକୁ ଯେତେବେଳେ ପଚାରିଲେ, ଭାଇ ଧର୍ମ ଅଛି କି ନାହିଁ? ସେଇ ସମୟରେ ବଳଦଟି କହିଲା, ଧର୍ମ ନାହିଁ। ଯଦି ଧର୍ମ ଥାନ୍ତା, ମୋ ମାଲିକ ପାଖରେ ଏତେ ଖଟିଲି, ତା ଜମି ହଳ କଲି, ସବୁ କିଛି କଲି, ଶେଷରେ ମୁଁ ଯେତେବେଳେ ବୁଢ଼ା ହେଇଗଲି ମୋତେ ଆଣିକିରି ଜଙ୍ଗଲରେ ଛାଡ଼ିଦେବା ଇଏ କ'ଣ ଧର୍ମ?
ଦୁନିଆରେ ଧର୍ମ ବୋଲିବା ଜିନିଷ କିଛି ନାହିଁ। ସାପ ଆନନ୍ଦ ହେଇଗଲା ଆଜ୍ଞା, ଯାହା ବି ହଉ ଜଣେ ତ କହିଲା। ଟିକିଏ ଆଗକୁ ଯେତେବେଳେ ଯାଉଛନ୍ତି, ଗୋଟେ ଗଛକୁ ଦେଖିକିରି ପଚାରିଲେ ଆଜ୍ଞା, ରେ ଗଛ, ଧର୍ମ ଅଛି କି ନାହିଁ? ଏଇଆ ଯେତେବେଳେ ପଚାରିଲେ ଆଜ୍ଞା, ସେଇ ସମୟରେ ଗଛ କହିଲା ଧର୍ମ ନାହିଁ। ଧର୍ମ ଯଦି ଥାନ୍ତା, ଇଏ ଲୋକମାନଙ୍କୁ ମୁଁ ଫଳ ଦେଲି, ଫୁଲ ଦେଲି, ଛାଇ ଦେଲି, ତଥାପି କ'ଣ ଏମାନେ ମୋତେ ବିନାଶ କରନ୍ତି? ସତ କଥା ଆଜ୍ଞା, ଆଜିକାଲି ଯେଉଁଭଳି ମାତ୍ରାରେ ଫ୍ୟାକ୍ଟରୀ ଗୁଡ଼ିକ ହେଉଛି, ରୋଡ଼ ରାସ୍ତା ଗୁଡ଼ିକ ହେଉଛି, ଘର ଗୁଡ଼ିକ ନିର୍ମାଣ ହେଉଛି, ଯେଉଁଭଳି ଭାବରେ ଗଛ କଟା ଚାଲିଛି ଆଜ୍ଞା, ଗଛ ହେଉଛି ପ୍ରକୃତରେ ଆମର ବନ୍ଧୁ। ଆମେ ଯଦି ଗଛକୁ ବନ୍ଧୁ ଭାବରେ ଯଦି ଗ୍ରହଣ କରିପାରିବା ନାହିଁ, ତାହେଲେ ବହୁତ କିଛି ଅସୁବିଧା ହେଇଯିବ ପରିସ୍ଥିତି ଶେଷରେ ଆଜ୍ଞା। ଗଛ କହିବା କଥା ମଧ୍ୟ ଠିକ୍ ଆଜ୍ଞା, କୌଣସି ନା କୌଣସି ପ୍ରକାରେ। ଏହି ସମୟରେ ଗଛକୁ ଯେତେବେଳେ ପଚାରିଦେଲେ, ଗଛ କହିଲା ଧର୍ମ ନାହିଁ। ସାପ ଆନନ୍ଦ ହେଇଗଲା, ମୁଁ ତତେ ଖାଇବି। ଧର୍ମ ନ ଦୂସର ସତ୍ୟ ସମାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀଦାସ ଜି ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଧର୍ମ ନ ଦୂସର ସତ୍ୟ ସମାନ। ସତ୍ୟଠାରୁ ଆଉ ଦୁନିଆରେ ଧର୍ମ କିଛି ନାହିଁ ଆଜ୍ଞା। ଚଷା ଜଣକ ସବୁ ମାତ୍ରାରେ ହାରି ଯାଇଛନ୍ତି ଆଜ୍ଞା, ତାଙ୍କୁ ବଞ୍ଚିବା ପାଇଁ ମଧ୍ୟ ରାସ୍ତା ଦେଖାଯାଇ ପାରୁନାହିଁ। ସର୍ପ ମନ ଭିତରେ ଅତ୍ୟଧିକ ଆନନ୍ଦ, କାହିଁକି ନା ଯେତେବେଳେ ମଣିଷର ମନ ଭିତରେ ଭଗବାନଙ୍କର ପ୍ରତି ବିଶ୍ୱାସ ଉଠିଯାଏ ଆଜ୍ଞା, ସେହି ସମୟରେ ସେ ଆଉ ସଫଳତାକୁ ପାଇପାରେ ନାହିଁ। କିନ୍ତୁ ଆଜି ଚଷା ମନରେ ଏବେ ମଧ୍ୟ ବିଶ୍ୱାସ ଅଛି, ଏବେ ମଧ୍ୟ ବିଶ୍ୱାସ ଅଛି ଆଜ୍ଞା। ବିଶ୍ୱାସ ହେଉଛି ସବୁଠାରୁ ବଡ଼ କଥା। ବିଶ୍ୱାସ ନଥିଲେ ଆମେ କ'ଣ କରିପାରିବା? ପ୍ରଭୁଙ୍କର ପ୍ରତି ଅଖଣ୍ଡ ବିଶ୍ୱାସ ରହିବାର ଅଛି, କାହିଁକି ନା ବିଶ୍ୱ ବ୍ରହ୍ମାଣ୍ଡାଦି ନାୟକ ଯିଏ ଆଜ୍ଞା ମଶାକୁ ବ୍ରହ୍ମା କରିପାରନ୍ତି, ବ୍ରହ୍ମାକୁ ମଶା କରିପାରନ୍ତି, ସେଇ ପ୍ରଭୁଙ୍କୁ ଆମେ ଯଦି ଚିନ୍ତନ କରିବା, ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହେବ ଆଜ୍ଞା। ଦୁଇ ଜଣ ଆଗକୁ ଆଗକୁ ଯାଉଛନ୍ତି, ଆଗକୁ ଆଗକୁ ଯାଉଛନ୍ତି ଆଜ୍ଞା। ହଠାତ୍ ଗୋଟେ ମହାଶୟଙ୍କର ଆଗମନ ହେଉଛି, ଗୋଟେ ଲୋକର ସେପଟୁ ଆଗମନ ହେଉଛି। ଏହି ସମୟରେ ଚଷା ଜଣକ ପଚାରିଲା, ଭାଇ ଆପଣ ସତ କହିଲେ, ଦୁନିଆରେ ଧର୍ମ ଅଛି ନା ନାହିଁ? ପ୍ରକୃତରେ ଧର୍ମର ଜୟ ହୁଏ ନା ଅଧର୍ମର ଜୟ ହୁଏ? ସେଇ ମହାଶୟ ଜଣକ କହିଲେ, ମୁଁ ନ ଜାଣିକିରି କେମିତି ମୁଁ ମୋର ମନ୍ତବ୍ୟ ପ୍ରଦାନ କରିବି? ଆମୂଳ ଚୂଳ ଯାହା ହେଇଛି ସବୁ ମୋରି ଆଗରେ ବର୍ଣ୍ଣନା କର। ଯାହା ଯାହା ହେଇଥିଲା ଆଜ୍ଞା ଆରମ୍ଭରୁ ଗୋଟି ଗୋଟିକିରି ସେଇ ସମସ୍ତ କଥା ବର୍ଣ୍ଣନା କଲେ ଆଜ୍ଞା। ପ୍ରକୃତରେ ଦୁନିଆରେ ଧର୍ମ ଅଛି ଆଜ୍ଞା। ଶ୍ରୀମଦ୍ ଭଗବତ ଗୀତାର ଗୋଟେ ସୁନ୍ଦର ଶ୍ଲୋକ ତା ଭିତରକୁ ଆସେ ଆଜ୍ଞା। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟାର୍ଭୂତି ଧ୍ରୁବାନୀତିମତିର୍ମମ। କିଏ କହିଲା ଆଜ୍ଞା ଧର୍ମ ନାହିଁ? କିଏ କହିଲା ଦୁନିଆରେ ସତ୍ୟତା ନାହିଁ ଆଜ୍ଞା? କିଏ କହିଲା ଭଗବାନ ମିଥ୍ୟା? ଇଏ ସମଗ୍ର ଜଗତ ମିଥ୍ୟା ହେଇପାରେ ଆଜ୍ଞା, କିନ୍ତୁ ବ୍ରହ୍ମ ହେଉଛନ୍ତି ସତ୍ୟ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଜଣେ ଭକ୍ତ ସୁରଦାସକୁ ପଚାରିଲେ ଯେ ହେ ଗୁରୁଦେବ, ଆମେ ଯାହା ଦେଖୁଛୁ ସେଇଟା ସତ ନା ଯାହା ଦେଖିପାରୁନାହୁଁ ଆମେ ସେଇଟା ସତ? ସୁରଦାସ ସୁନ୍ଦର ଭାବରେ ତାର ଉତ୍ତର ଦେଲେ, ବାବା ଯାହା ଆମେ ଦେଖିପାରୁନାହୁଁ ସେଇଟା ହେଉଛି ସତ୍ୟ। ଇଏ କେମିତି ସତ କଥା ଆଜ୍ଞା? ଆପଣ ଅଛନ୍ତି, ମୁଁ ଅଛି, ଆଜ୍ଞାମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଇଟା କେବେ କ'ଣ ମିଛ ହେଇପାରେ? ନାଇଁ ଆଜ୍ଞା। କିନ୍ତୁ ଏଇଟା ହେଉଛି ମିଛ। ସୁରଦାସ ପୁଣି ତାକୁ ଆଉ ସୁନ୍ଦର ଭାବରେ ବୁଝେଇଲେ, ଯାହା ଆଗରୁ ଥିଲା, ଏବେ ଅଛି ଏବଂ ପରେ ରହିବ, ଇଏ ହେଉଛି ସତ୍ୟ। ଯାହା ଆଗରୁ ନଥିଲା, ଏବେ ଅଛି ଏବଂ ପରେ ରହିବ ନାହିଁ, ଇଏ ହେଉଛି ମିଥ୍ୟା। ଆପଣ ମିଥ୍ୟା, ମୁଁ ମିଥ୍ୟା, ଏ ସମଗ୍ର ଜଗତ ମିଥ୍ୟା ଆଜ୍ଞା। କିନ୍ତୁ ପଞ୍ଚଭୂତ ଶରୀରରେ ଭଗବାନ ଯେତେବେଳେ ବିରାଜମାନ କରନ୍ତି, କ୍ଷିତି ଜଳ ବାୟୁ ଗଗନ ସମୀରା, ଇଏ ଯେଉଁ ପାଞ୍ଚଟି ତତ୍ତ୍ୱକୁ ନେଇକିରି ଆଜ୍ଞା ଆମର ଶରୀର ଯେ ନିର୍ମାଣ ହେଇଛି, ଇଏ ପଞ୍ଚତତ୍ତ୍ୱର ଯେଉଁ ଶରୀର, ପଞ୍ଚରଚିତୟ ଅଧମ ଶରୀରା, ଏ ଶରୀର ଆଜ୍ଞା ପାଞ୍ଚଟି ଜିନିଷରେ ନିର୍ମାଣ ହେଇଛି। ଗୋଟି ଗୋଟି କରି ସମସ୍ତ କଥା ଯେତେବେଳେ ତାରି ଆଗରେ ବର୍ଣ୍ଣନା କଲେ ଆଜ୍ଞା, ସିଏ କହୁଛନ୍ତି ଏଇଟା ସମ୍ଭବ କେମିତି? ଏତେ ବଡ଼ ବିରାଟ କାୟ ସାପ, ସିଏ ପୁଣି ଗୋଟେ ଛୋଟ ଅଖା ଭିତରେ ରହିଲେ, ଇଏ କ'ଣ ସମ୍ଭବ ଆଜ୍ଞା? ଅସମ୍ଭବକୁ ସମ୍ଭବ କରିବା ବାଲା ହେଉଛନ୍ତି ଭଗବାନ, ଅସଜଡ଼ାକୁ ସଜାଡ଼ିବା ବାଲା ହେଉଛନ୍ତି ଭଗବାନ ଆଜ୍ଞା। ଗୋଟି ଗୋଟେ ସମୟରେ ଆପଣ ଦେଖିବେ ଆମେ ବହୁତ ଚିନ୍ତାରେ ପଡ଼ିଯାଉ, ମୁଁ କ'ଣ କରିବି, ମୁଁ କ'ଣ କରିବି, ମୁଁ କ'ଣ କରିବି। ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ
ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଇଏ ସମଗ୍ର ଦୁନିଆ ମିଛ ଆଜ୍ଞା, ସତ ହେଉଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ, ସତ ହେଉଛନ୍ତି ପ୍ରଭୁ। ଆଜି ଆସିଲେ ଆଜ୍ଞା, ଯେଉଁ ଅଖା ଯେମିତି ପଡ଼ିଥିଲା ଆଜ୍ଞା ସେମିତି ପଡ଼ିଛି, ଯେଉଁ ଦଉଡ଼ି ଯେମିତି ପଡ଼ିଥିଲା ଆଜ୍ଞା ସେମିତି ପଡ଼ିଛି। ସେ ମହାଶୟ ଜଣକ କହିଲେ, ହେ ସାପ, ତମେ ଅଖା ଭିତରେ ଯେମିତି ଥିଲ ଠିକ୍ ସେମିତି ଭାବରେ ରହିଯାଅ, ମୁଁ ଦେଖିବି ପ୍ରକୃତରେ ତମେ ଏ ଅଖା ଭିତରେ ଥିଲ ନା ତମେ ମିଛ କହୁଛ। ଯେ ସାପ ଆଜି ପ୍ରବେଶ ହେଇଛି ସେ ମହାଶୟଙ୍କର ସମ୍ମୁଖରେ, ଅଖା ଭିତରକୁ ଯେତେବେଳେ ପ୍ରବେଶ ହେଉଛି ଆଜ୍ଞା, ନିଜର ବିରାଟ କାୟ ଶରୀରକୁ ଆଜି ଛୋଟ କରିଦେଲେ। ଏବଂ ଯେମିତି ଛୋଟ କରି ଅଖା ଭିତରକୁ ପ୍ରବେଶ ହେଇଛନ୍ତି ଆଜ୍ଞା, ସାଙ୍ଗେ ସାଙ୍ଗେ ମହାଶୟ ଜଣକୁ କହୁଛନ୍ତି, ହେ ଭୃଗୁଚଷା, ତମେ ଶୀଘ୍ର ଶୀଘ୍ର ଯେମିତି ଅଖା ବନ୍ଧା ହେଇଥିଲା ଠିକ୍ ସେମିତି ଭାବରେ ବାନ୍ଧ, ଆଉ ଟିକେ କଷିକିରି ତାକୁ ବାନ୍ଧିବ ଆଜ୍ଞା। ଯେତେବେଳେ ଭଲ ଭାବରେ ବାନ୍ଧିଲେ, ସେଇ ସମୟରେ ପଚାରୁଛନ୍ତି, ଏରେ ସାପ, ଦୁନିଆରେ ଧର୍ମ ଅଛି ନା ନାହିଁ? ଏଇ ସମୟରେ ସାପ ଭିତରେ ଥାଇକିରି କ'ଣ କହୁଛ ଆଜ୍ଞା? ଯେତେବେଳେ କାଦୁଅ ଭିତରେ ଗୋଡ଼ ପଶିବା ଆରମ୍ଭ ହୁଏ, ଆପଣ ଯେତିକି ଟାଣି ଓଟାରି ହେବେ ଆଜ୍ଞା, ସେତିକି କାଦୁଅ ଭିତରକୁ ପ୍ରବେଶ କରିବେ। ଧ୍ୟାନ ଦିଅନ୍ତୁ, ସେତିକି ଆପଣ କାଦୁଅ ଭିତରକୁ ପ୍ରବେଶ କରିବେ ଯେତିକି ଆପଣ ଟାଣି ଓଟାରି ହେବେ। ଦଲଦଲ ଭିତରେ ଆପଣ ଯଦି ପଶି ଯାଉଛନ୍ତି ଆଜ୍ଞା, ଯେତିକି ଆପଣ ଭିଡ଼ି ଓଟାରି ହେବେ ସେତିକି ଭିତରକୁ ପ୍ରବେଶ ହେଇଯିବେ। ସାପକୁ ଯେତେବେଳେ ପଚାରିଦେଲେ ଆଜ୍ଞା, ସାପ ସେଇ ସମୟରେ କହୁଛନ୍ତି, ନା ନା, ଦୁନିଆରେ ବର୍ତ୍ତମାନ ଧର୍ମ କିଛି ନାହିଁ। ସେଇ ସମୟରେ ମହାଶୟ ଜଣକୁ କହୁଛନ୍ତି ଭୃଗୁଚଷାକୁ, ଆପଣ ଯାଆନ୍ତୁ ଆଜ୍ଞା, ସେଇ ଗଛର ଗୋଟିଏ ବାଡ଼ି ଖଣ୍ଡିଏ ଭାଙ୍ଗିକିରି ଆଣନ୍ତୁ। ଭୃଗୁଚଷା ଯାଇକିରି ଆଜ୍ଞା ଗୋଟେ ବାଡ଼ି ଖଣ୍ଡିଏ ଭାଙ୍ଗିକିରି ଆଣିଲେ। ଯେତେବେଳେ ଭାଙ୍ଗିକିରି ଆଣିଲେ ଆଜ୍ଞା, ସେଇ ସମୟରେ ହାତରେ ଧରିଛନ୍ତି ମହାଶୟ ଜଣକ ବାଡ଼ି ଗୋଟିକ। ପଚାରିଦେଲେ, ସାପ, ଦୁନିଆରେ ଧର୍ମ ଅଛି କି ନାହିଁ? ଧର୍ମର ଜୟ ନା ନାହିଁ? ତଥାପି ମଧ୍ୟ ଏବେ ମନ ଭିତରେ ସେଇ ଭ୍ରମ ଜାଗ୍ରତ ଅଛି ଆଜ୍ଞା ସାପର। କହିଲା ଧର୍ମ ନାହିଁ। ଗୋଟିଏ ପାହାର ଯେତେବେଳେ ଦେଇଦେଲେ ଆଜ୍ଞା, ପୁଣି ପଚାରୁଛନ୍ତି ଧର୍ମ ଅଛି ନା ନାହିଁ? ଏପର୍ଯ୍ୟନ୍ତ ଆଜ୍ଞା ମନ ଭିତରେ ତାର ଟାଣ ଅଛି। କଥାରେ ନାହିଁ ଗୋଟେ ସୁନ୍ଦର କଥା, ଦୁର୍ଜନମ ପରିହର୍ତବ୍ୟମ ବିଦ୍ୟାୟାଳହ କୁତଃ ପିଶନ୍ ମଣିନାମ ଭୂଷିତଃ ସର୍ପ କିମସୌ ନ ଭୟଙ୍କରଃ।
ଦୁର୍ଜନ ବ୍ୟକ୍ତି ମୋହରେ ଯେତେ ସୁନ୍ଦର କଥା କହିଲେ ମଧ୍ୟ ଆଜ୍ଞା, ତା ବାଣୀକୁ ଏତେ ସହଜରେ ବିଶ୍ୱାସ କରିବେ ନାହିଁ, ଯେତିକି ସୁନ୍ଦର ବାଣୀ କହୁନା କାହିଁକି। ଏବଂ ସାପଶିରେ ମଣି ଅଛି ବୋଲି ସିଏ କ'ଣ ଭୟଙ୍କର ନୁହଁ? ଆଜି ଆଜ୍ଞା ଏଇ ଯେଉଁ ସୁନ୍ଦର କଥା, ଏଇ କଥାକୁ ସାପ ଏଯାବତ ଆଜ୍ଞା ବିଶ୍ୱାସ କରିପାରୁନାହିଁ। ତା ମନ ଭିତରେ ଦୃଢ଼ ବିଶ୍ୱାସ ଅଛି, ଇଏ ଲୋକ ମୋତେ ଗଣ୍ଠି ଖୋଲିବ। ଯେତେବେଳେ ଆଜ୍ଞା ପାହାର ଉପରେ ପାହାର, ପାହାର ଉପରେ ପାହାର ବାଜିଲା, ସେହି ସମୟରେ ଜ୍ଞାନ ତାର ଜାଗ୍ରତ ହେଇଛି। କହିଲା, ଭାଇ, ତମେ ଯାହା କହିଲ ସେଇଆ ହେଉଛି ସମ୍ପୂର୍ଣ୍ଣ ସତ। ଦୁନିଆରେ ଧର୍ମ ଅଛି ଏବଂ ଧର୍ମର ହିଁ ଜୟ ହୁଏ, କିନ୍ତୁ ମୁଁ ଭୁଲ କରିଦେଲି, ଆପଣ ମୋତେ କ୍ଷମା କରନ୍ତୁ, ମୋତେ ବାହାରକୁ ବାହାର କରନ୍ତୁ। ଆଜ୍ଞା, ମଣିଷ ଥରେ ଭୁଲ କରେ, ଦୁଇଥର ଭୁଲ କରେ ନାହିଁ। ସେଥିପାଇଁ ଯେତେବେଳେ ବି ଆପଣ ଭଗବାନଙ୍କର ଶରଣାପନ୍ନ ହେଉଛନ୍ତି ଆଜ୍ଞା, ଯେତେବେଳେ ମନର ଯାହା ଭାବନା ଆସୁଛି ଆଜ୍ଞା, ସବୁ ଭଗବାନଙ୍କୁ ସମର୍ପଣ କରନ୍ତୁ। ତଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବ ସମର୍ପୟେ ଗୃହାଣಂ ସୁମୁଖ ଭତ୍ତା ପ୍ରସିଦ୍ଧ ପୁରୁଷୋତ୍ତମ। ପ୍ରଭୁ, ମୁଁ ଦୁନିଆକୁ କିଛି ନେଇକିରି ଆସିନି ମଣିମା, ମୁଁ ଦୁନିଆରୁ କିଛି ନେଇକିରି ଯିବି ନାହିଁ। ଯଦି ଆପଣଙ୍କର ଚରଣର ଧୂଳି ଟିକେ ମୋତେ ମିଳିଯାଏ ପ୍ରଭୁ, ସିଏ ହେଉଛି ମୋ ଜୀବନର ସବୁଠାରୁ ଶ୍ରେଷ୍ଠ। ଗୋଟିଏ ପଟରେ ରାବଣ, ଅନ୍ୟ ପଟରେ କୁମ୍ଭକର୍ଣ୍ଣ, ଅନ୍ୟ ପଟରେ ବିଭୀଷଣ, ତିନି ଜଣ ତପସ୍ୟା କରୁଛନ୍ତି ଭଗବାନଙ୍କୁ। ଭଗବାନ ପ୍ରକଟ ହେଇଗଲେ। ରାବଣ ବର ମାଗି ନେଇଗଲା, ନର ଏବଂ ବାନରମାନଙ୍କର ବ୍ୟତୀତ କାହାରି ହାତରେ ମୁଁ ମରିବି ନାହିଁ। କୁମ୍ଭକର୍ଣ୍ଣ ବର ମାଗି ନେଇଗଲେ। ମନ ଭିତରେ ବିଚାର ଥିଲା ଇନ୍ଦ୍ରାସନ ମାଗିବା ପାଇଁ, କିନ୍ତୁ ସରସ୍ୱତୀ କଣ୍ଠରେ ବିରାଜମାନ ହେଇଗଲେ କଲ୍ୟାଣମୟୀ କୃପାମୟୀ ମା ବାଗ୍ଦେବୀ, ଏବଂ ତା ପରିବର୍ତ୍ତେ ମାଗି ନେଇଗଲା ନିଦ୍ରାସନ। ବିଭୀଷଣଜୀ ମହାରାଜଙ୍କ ପାଖରେ ଯେତେବେଳେ ପ୍ରବେଶ ହେଇଗଲେ, ବିଭୀଷଣ ଚିନ୍ତା କଲେ, ମୁଁ କ'ଣ ମାଗିବି ପ୍ରଭୁଙ୍କୁ? ମାଗିଲେ ନିଷ୍ଠୁର ଭଜଇ ଭକତେ ଅଚିନ୍ତେ ସେ ଦେଇ।
ଗୋବିନ୍ଦ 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 ଶ୍ରୀକୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ସତ କଥା ଆଜ୍ଞା, ମାଗିଦେଲେ ଭଗବାନ ନିଷ୍ଠୁର ହେଇଯାଆନ୍ତି ଏବଂ ଭକ୍ତ ପ୍ରତି ଏତେ ଭଗବାନଙ୍କର କୃପା ହେଇଯାଏ, ଭଗବାନ ସବୁକିଛି ଦେଇଦିଅନ୍ତି ଆଜ୍ଞା। ବିଭୀଷଣଜୀ ମହାରାଜ ଭଗବାନଙ୍କର ପଦାରବିନ୍ଦକୁ ମାଗି ନେଇଗଲେ ଆଜ୍ଞା। ଇଏ ହେଉଛି ବହୁତ ବଡ଼ କୃପା ଭଗବାନଙ୍କର ଜୀବ ପ୍ରତି। ଆଜି ସତରେ ବୁଝିପାରିଲେ, ଧର୍ମର ପ୍ରକୃତରେ ଜୟ ହୁଏ ଆଜ୍ଞା, ଅଧର୍ମର ବିନାଶ ହୁଏ। ପ୍ରକୃତରେ ଦୁନିଆରେ ଧର୍ମର ଜୟ ଆଜ୍ଞା। ଆସନ୍ତୁ, ସିଧା ଟିଭିର ଏ ନିଆରା କାର୍ଯ୍ୟକ୍ରମ ସତ୍ୟ ପଥେ ଘେନିଯାଅ ମତେର ଆଜିର ଏ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ। ପୁଣି ଆଉ ଥରେ ନୂଆ ଅଧ୍ୟାୟରେ ନୂଆ କଥା ନେଇ ସାକ୍ଷାତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।